ତୁମମାନଙ୍କ ପାଇଁ ନେଇ ଆସିଛି। ଆଧୁନିକ ଯୁଗରେ କମ୍ପ୍ୟୁଟରର ଆବଶ୍ୟକତା ଦର୍ଶାଇ ସାନ ଭଉଣୀ ନିକଟକୁ ଏକ ପତ୍ର ଲିଖନ କିପରି ଲେଖାଯାଏ, ସେ ବିଷୟରେ ଏକ ସୁନ୍ଦର ଭିଡ଼ିଓ। ଏଇ ଭିଡ଼ିଓ ପ୍ରସ୍ତୁତ କରିବା ପାଇଁ ଗାୟତ୍ରୀ ବେହେରା ଜଣେ ଆମର ସବସ୍କ୍ରାଇବର, ସେ ଅନୁରୋଧ କରିଥିଲେ। ତାଙ୍କ ଅନୁରୋଧ ରକ୍ଷା କରି ମୁଁ ଏ ପତ୍ର ଲେଖନ ଲେଖୁଅଛି। ପ୍ରଥମେ ପତ୍ର ଲେଖିଲେ ଡାହାଣ ପଟକୁ ଆସିବା, ସ୍ଥାନ ଦେବା ଏବଂ ତାରିଖ ଦେବା। ଆମର ବାମ ପଟକୁ ଆସିବା, ସାନ ଭଉଣୀ ଯେହେତୁ ସ୍ନେହର, ସାନ ଭଉଣୀ ନାମ ଲେଖିକି କମା ଦେବା। କମା ତଳକୁ ଲେଖିବା, ମୋର ଶୁଭାଶିଷ ନେବୁ ବା ଶୁଭେଚ୍ଛା ନେବୁ, ଆଶୀର୍ବାଦ ନେବୁ, ଯାହା ଲେଖିଲେ ଗୋଟେ ଲେଖିବ। ବାପା ଓ ବୋଉଙ୍କୁ ମୋର ନମସ୍କାର ଜଣାଇଦେବୁ। ଆଶା ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବ। ଗତକାଲି ତୋର ପତ୍ରଟି ପାଇ ସମସ୍ତ ଅବଗତ ହେଲି। କମ୍ପ୍ୟୁଟର ଶିକ୍ଷା ଗ୍ରହଣ ନ କରିବା ଜାଣି ମୁଁ ବହୁତ ଦୁଃଖିତ ହେଲି। ତୁ ଜାଣି ରଖିବା ଉଚିତ ଯେ ଆଧୁନିକ ଯୁଗରେ କମ୍ପ୍ୟୁଟରର ଭୂମିକା ଅତୀବ ଗୁରୁତ୍ୱପୂର୍ଣ୍ଣ। କମ୍ପ୍ୟୁଟର ଯୋଗୁଁ ହିଁ ଆଜି ବିରାଟ ପୃଥିବୀର ଆୟତନ ସମ୍ପୂର୍ଣ୍ଣ ସଙ୍କୁଚିତ ହୋଇପଡ଼ିଛି। କମ୍ପ୍ୟୁଟର ଦ୍ୱାରା ପୃଥିବୀର ଯେକୌଣସି ସ୍ଥାନର ଖବର ସହଜରେ ଜାଣି ହୋଇଥାଏ। ପାଣିପାଗ ଓ ଦୈବୀ ଦୁର୍ବିପାକ ବିଷୟରେ କମ୍ପ୍ୟୁଟର ଆଗୁଆ ସୂଚନା ପ୍ରଦାନ କରିଥାଏ। କମ୍ପ୍ୟୁଟର ମାଧ୍ୟମରେ ବିଭିନ୍ନ ଖେଳ, ରୋଗ ନିର୍ଣ୍ଣୟ ଓ ଚିକିତ୍ସା, ଶିକ୍ଷାଦାନ, ମହାକାଶ ଅଭିଯାନ, ଯାନବାହନ ଚଳାଚଳ, ଚୋର ଡକାୟତ ଧରିବା କାର୍ଯ୍ୟ, ପରୀକ୍ଷା ଖାତା ପର୍ଯ୍ୟବେକ୍ଷଣ ଆଦି ବିଭିନ୍ନ କାର୍ଯ୍ୟ ସାଧିତ ହୋଇପାରୁଛି। କମ୍ପ୍ୟୁଟର ମଣିଷର କାର୍ଯ୍ୟକୁ ଯେପରି ସହଜ ଏବଂ ସରଳ କରିଛି, ସେହିପରି ଭାବରେ କରିଛି ଦ୍ରୁତତର। ମଣିଷର ବୁଦ୍ଧିରୁ ଏହା ସୃଷ୍ଟି ଲାଭ କରିଥିଲେ ମଧ୍ୟ ମଣିଷଠାରୁ ଏହା ଅଧିକ ବୁଦ୍ଧିମାନ ଓ କର୍ମଠ। ଏହା କେବେ ମଣିଷ ପରି ରୋଗଣା କିମ୍ବା ଦୁର୍ବଳ ହୋଇପଡ଼େ ନାହିଁ। ଯେତେ କଷ୍ଟସାଧ୍ୟ କାର୍ଯ୍ୟ ହେଲେ ମଧ୍ୟ ଅଚିରେ କମ୍ପ୍ୟୁଟର ଦ୍ୱାରା ତାହା ସାଧିତ ହୋଇଥାଏ। ମଣିଷର ବିକାଶର ଚରମ ସଫଳତା ହିଁ କମ୍ପ୍ୟୁଟର। ଆଧୁନିକ ଯୁଗରେ କମ୍ପ୍ୟୁଟର ବ୍ୟତିରେକେ ମଣିଷ ଗୋଟିଏ ମୁହୂର୍ତ୍ତ ଚଳିବାକୁ ଅକ୍ଷମ। ଅନ୍ୟ ଭାବରେ କହିଲେ, ଆଧୁନିକ ପୃଥିବୀ ହିଁ ପ୍ରକୃତରେ କମ୍ପ୍ୟୁଟରର ପୃଥିବୀ। ମୋର ବିଶ୍ୱାସ, ଏଥର ତୁ ନିଶ୍ଚୟ କମ୍ପ୍ୟୁଟର ଶିକ୍ଷା ପ୍ରତି ଗୁରୁତ୍ୱ ଆରୋପ କରିବୁ। ରହିଲି, ଚିଠି ପାଇ ଚିଠି ଦେବୁ। ଇତି ତୋର ବଡ଼ ଭଉଣୀ ରୋଜାଲି। ଏହାପରେ ଆମେ ଠିକଣା ଲେଖିବା। ଠିକଣା ଲେଖିଲା ପରେ ଗୋଟେ ପ୍ରେରକ, ଗୋଟେ ଗ୍ରାହକ, ସାଇଡ଼ରେ ଟିକେଟ୍ ଲେଖିନେବା। ପ୍ରେରକ କଥା ପଠାଉଛନ୍ତି, ଆମେ ପଠାଉଛନ୍ତି, ଆମ ନାମ, ସ୍ଥାନ, ପୋଷ୍ଟ ଅଫିସ, ଜିଲ୍ଲା, ପିନ୍ ନମ୍ବର ଦେବା। ଏବଂ ଗ୍ରାହକ ଗ୍ରହଣ, ସାନ ଭଉଣୀ ଗ୍ରହଣ କରୁଛନ୍ତି, ସାନ ଭଉଣୀ ରହୁଥିବା ସ୍ଥାନ, ନାମ, ସ୍ଥାନ, ପୋଷ୍ଟ ଅଫିସ, ଜିଲ୍ଲା, ପିନ୍ ନମ୍ବର ଦେଇ ଆମେ ଠିକଣା ଲେଖିବା। ଏଇଭଳି ଭାବରେ ଆମେ ସାନ ଭଉଣୀ ନିକଟକୁ ଏକ ପତ୍ର ଲେଖିପାରିବା। ଭିଡ଼ିଓଟି ପିଲା ମତାମତ ଭଲ ଲାଗିଲେ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, ସବସ୍କ୍ରାଇବ୍ କରିବ। ରହୁଛି, ଜୟ ଜଗନ୍ନାଥ।